ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଜବ ନୀତି। ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ନୂତନ ଗାଁ ସାଥୀ ଚୟନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ ହୀରାପୁର ଗ୍ରାମପଞ୍ଚାୟତରେ 2008 ମସିହାରୁ ଗାଁ ସାଥି ରୂପେ ଖଗପତି ନାଏକ ଓ ପରମେଶ୍ବର ପୁଝାରି ନିଯୁକ୍ତ ପାଇ କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ଦୁଇ ଜଣଙ୍କୁ ନ ଜଣାଇ ରାତିରାତି ନୂଆ ଗାଁ ସାଥୀ ଚୟନ କରିଥିବା ଅଭିଯୋଗ ଆଣିଛି ଜୟପାଟଣା ଗାଁ ସାଥୀ ସଂଘ।
ଆପଣଙ୍କ ପରିଚୟ କହିବେ।
ସାର୍, ମୋର୍ ନାଁ ଖଗପତି ନାଏକ, ହୀରାପୁର ଗ୍ରାମପଞ୍ଚାୟତ, ହୀରାପୁର ଗ୍ରାମର ଗାଁ ସାଥୀ ଅଛି ଆଜ୍ଞା ମୁଇଁ। ଆରୁ ମୋର୍ ପ୍ରୋବ୍ଲେମ୍ ଆଜ୍ଞା, 2008 ମସିହା ଗାଁ ସାଥୀ ପାଇଲୁ। 2008 ମସିହାରୁ ଆଜି ଯାଏଁ ସୁନ୍ଦର ଭାବରେ କାମ କରି ଆସୁଛୁ। କିନ୍ତୁ ନୂତନ ସରପଞ୍ଚ ଯେନ୍ ଆମର ବନିତା ନାୟକ ଆସିଲେ, ତାଙ୍କର ହଜବେଣ୍ଡ ସବୁ ଠିକାଦାର କାମ ଦେଇକରି ଆମେ NMS କରବା ଲାଗି ବାଧ୍ୟ କରୁଥିଲେ। ତ ଆଉ ମନିଚ୍ଛା ଡିମାଣ୍ଡ କରୁଥିଲେ, ଯେନ୍ଟାକି ଆମର ଓଡ଼ିଶା ବାହାରେ ବି, ଆମର ଗାଁ ବାହାରେ ରହୁଛନ୍ ସେମାନେ, ଷ୍ଟଡ଼ି ପିଲା ବି ରହୁଛନ୍, ଆଉ ସେମାନକେ ଅଯଥା ଡିମାଣ୍ଡ ଭରୁଥିଲେ, ଯେନ୍ଟାକି ସରକାରୀ ନିୟମ ବାହାରେ ଯାଉଥିଲା, ଯେନ୍ଟାକି ଆମର ପ୍ରତି ବିପଦ ବି ଥିଲା ସେଟା। ଯେହେତୁ ଗାଁ ସାଥୀ NMS କରୁଛେ ସାର୍, NMS ଯଦି କର୍ମୁ, ଗୋଟେ ଲୋକ କମ୍ପ୍ଲେନ୍ କଲାବେଳେ ଆମେ ଫସମୁ। ସେ ଜିନିଷ କହିଲା ପରେ ଠିକାଦାର ମାନେ ଆଉ ସେ ସରପଞ୍ଚର ତାର ହଜବେଣ୍ଡ ବି ଗାଁ ସାଥୀ କାଁ ଯେ କାମ ନାଇଁ କରବା, ତାର ବାପା କରବା ବୋଲିକରି ସେମାନେ ସଲାସୁତୁରା ହେଇକରି PO sir ସାଙ୍ଗେ ସେମାନେ ଗୋଟେ ଗ୍ରାମ ସଭା କରିକରି ଦୁଇଟା ଗାଁ ସାଥୀ ବାଛିଛନ୍। ଆଉ ଅନେକ ଇଏ ସେ ଜିନିଷ ଆର୍ କହିବି ନେଇ ହୁଏ, ସେ ଜିନିଷ ଅଛି ଆର୍ ସେଟା ଅସହ୍ୟ ଜିନିଷ ହେ।
ଆପଣଙ୍କୁ କାଢ଼ି ଦିଆଯାଇଛି?
ହଁ। ହଁ, ନାଇଁ, ହଁ ସାର୍, ବେଲେ ଗ୍ରାମ ସଭା ବାଛିଛନ୍ ଦୁଇଟା ବେଲେ ତ କାଢ଼ିଦେଲା ସମାନ ସାର୍। ଇ ଜିନିଷ ନେଇ ହେବା କଥା, ଗଭର୍ଣ୍ଣମେଣ୍ଟ ରୁଲ୍ ବାହାରେ ସେଟା କରିଛନ୍। ମୋତେ କାରଣ ଦର୍ଶାଅ ନୋଟିସ୍ ବି ନେଇ ଦି କାଁ ଯେ ତମେ NMS ନେଇ କରବାର୍, କାଁ ଯେ ଡ୍ୟୁଟି ନେଇ କରବାର୍। ସେ ଜିନିଷ ଆମକେ 3 ସପ୍ତାହ ଦେବା କଥା। ଆମେ GRS କି ବି ସେ ଜିନିଷ ଆଗରୁ ଜଣେଇଥିଲୁ, PO sir କି ବି ଜଣେଇଛେଁ, ଆଉ ନିଜେ ସରପଞ୍ଚ ବି ରେକର୍ଡ଼ିଂ ଅଛେ, ମୁଇଁ କଥା ହେଇଛେଁ, କିନ୍ତୁ କିଛି ସେ କାର୍ଯ୍ୟକାରୀ ନେଇ କରି ଆଉ।
ଆଜି ବର୍ତ୍ତମାନ ଆପଣ କାଣା କରବା ଲାଗି ଆଇଛନ୍ ବ୍ଲକରେ?
ଏଇଟା BDO ସାର୍କେ ଦାବି ପତ୍ର BDO ଦେବାର ଥିଲା, ଆଉ ଦେମୁ ଏବେ। ଆଉ ଲାଞ୍ଜିଗଡ଼ ବିଧାୟକ ବି ଦେଲୁ, ଆମର ଚେୟାରମ୍ୟାନ୍ ସାର୍କେ ଦେଲୁ, ଆଉ ଏ ଅପେକ୍ଷା ନେ ଅଛୁ, ଆଉ ଦାବି ପତ୍ର ଦେମୁ।
ଆପଣଙ୍କ ଦାବିପତ୍ର ଯଦି ଗ୍ରହଣୀୟ ନାଇଁ ହେବା?
ଗ୍ରହଣୀୟ ନାଇଁ ହେବା ବେଲେ ସାର୍, ମୋର ଯେନ୍ ଭାଇମାନେ ଅଛନ୍ ସେମାନେ ସାହାଯ୍ୟ କରିବେ।
ଅଭିଯୋଗ ଅନୁସାରେ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ନିଜସ୍ୱ ଲୋକଙ୍କୁ ଗାଁ ସାଥୀ କରି ପୂର୍ବରୁ ଥିବା ଗାଁ ସାଥୀ ଦୁହିଁଙ୍କୁ କାମ କରିବାକୁ ସୁଯୋଗ ଦେଉନାହିଁ। ଯାହାକୁ ନେଇ ଆଜି ଗାଁ ସାଥୀ ସଂଘ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ କହିବେ।
ମୁଖିଗୁଡ଼ା ପଞ୍ଚାୟତ, ଗ୍ରାମ ମହିପାଣି, ମୁଁ ତପସ୍ୱିନୀ ବାରିକ, ଗାଁ ସାଥୀ ଅଛି।
କାଣା ଅସୁବିଧା ହେଉଛି ତମ ଗାଁ ସାଥୀ?
ଅସୁବିଧା ହେଲା ଆମର ହୀରାପୁର ଯେନ୍ ପଞ୍ଚାୟତର ଆମର ଖଗେଶ୍ୱର ଭାଇ ଅଛନ୍, ତାଙ୍କର ଅସୁବିଧା ଯୋଗୁଁ ଆମେ ସଂଘ ସବୁ ଏକତା ହେଇଛୁଁ। ଆର୍ ଯେନ୍ ଅସୁବିଧା ସରପଞ୍ଚ କରିଛନ୍ କି PO କରିଛନ୍, ସେଇଟା ଆମକେ ସମସ୍ୟା ସମାଧାନ ଦରକାର। ଆଉ ଯଦି ସମାଧାନ ନି କଲେ ଆମେ ଆମର ସଂଘ ତରଫରୁ ଭାଇ ବ୍ଲକରେ ବି ଆମେ ଧାରଣା ଦେବୁ କି ଜିଲ୍ଲାକେ ବି ଧାରଣା ଦେବୁ, ଯେନ୍ ନେବେ ଆମର ସଂଘ ଏକତା ଅଛୁ, ଆମେ ଯିବା ଲାଗି ରେଡ଼ି।
ଓକେ ସାର୍, ଆପଣଙ୍କ ପରିଚୟ କହିବେ।
ମୋ ନାଁ ତରୁଣ କୁମାର ନାୟକ,
କାଣା ଅଛନ୍?
ଜିଲ୍ଲା ଗାଁ ସାଥୀ ସଂଘର ସଭାପତି ସମ୍ପାଦକ ଅଛି।
ଆପଣ ଯେନ୍ ଆଜି ବ୍ଲକ ସମ୍ମୁଖରେ ଛିଡ଼ା ହେଇଛନ୍, ମୁଖ୍ୟ ଉଦ୍ଦେଶ୍ୟ କାଣା?
ସାର୍, ମୁଖ୍ୟ ଉଦ୍ଦେଶ୍ୟ ବେଲେ ଓଡ଼ିଶା ସରକାର ବିଜ୍ଞପ୍ତି କ୍ରମେ ଆମେ 2008 ମସିହାରେ ଲକ୍ଷେ ବେକାରୀଙ୍କୁ ନିଯୁକ୍ତି ଦେବା ନାଁରେ ସରକାର ଆମକୁ ନିଯୁକ୍ତି ଦେଲେ। NRGS NREGA, Odisha ସରକାର ନାରେଗା ଯୋଜନାକେ ଆମେ ତ୍ୱରାନ୍ୱିତ କରିବା ଲାଗି, ଲେବରକେ ନେଇକରି ଯୋଗାଇବା ଲାଗି ଆମେ ସହଯୋଗ କରିବା, ଫିଲ୍ଡରେ ଦାୟିତ୍ୱ କରିବା ଲାଗି। କିନ୍ତୁ ସେ ଆମକେ ଦରମା ଦେବା ଲାଗି ବ୍ୟବସ୍ଥା କରିଥିଲେ। ଅଦ୍ୟାବଧି ପର୍ଯ୍ୟନ୍ତ ଆମ ଦରମା ବ୍ୟବସ୍ଥା ନେଇ ହେଇପାରି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମ କାର୍ଯ୍ୟ ସମ୍ପାଦନ କରୁଛୁଁ ଆଉ ଲେବରକେ ଆମେ ଯୋଗାଉଛୁଁ। ଆମର ଦାୟିତ୍ୱ ଯାହା ହେବା କଥା ଆମେ ଠିକ୍ ହିସାବରେ କରୁଛୁଁ। କିନ୍ତୁ ଗୋଟେ ଦୁଃଖର କଥା, ହୀରାପୁର ଗ୍ରାମ ପଞ୍ଚାୟତରେ ହୀରାପୁର ରାଜସ୍ୱ ଗ୍ରାମର ଗାଁ ସାଥୀ ଖଗପତି ନାୟକ ପିତା ଧନେଶ୍ୱର ନାୟକକୁ ସରପଞ୍ଚ PO ବିନା କାରଣବଶତଃ ସେମାନେ କୌଣସି କାର୍ଯ୍ୟର ଅବହେଳା ନେଇ କରି କି କାରଣ ଦର୍ଶାଅ କୌଣସି ନୋଟିସ୍ ନେଇ ଦେଇ, ସରକାର ନୀତି ନିୟମ ଯାହା ଅଛି ତାର ବ୍ୟବସ୍ଥା କୌଣସି ନେଇ କରି ସେ ହଠାତ୍ ପଲ୍ଲୀ ସଭା କରି କରି ଗ୍ରାମ ସଭା କରି କରି ଦୁଇ ଜଣ ଗାଁ ସାଥୀ ନୂଆ ଚୟନ କରିଛନ୍। ତେଣୁକରି ଆମେ ସମସ୍ତେ ଜୟପାଟଣା ବ୍ଲକର ସମସ୍ତ ଗାଁ ସାଥୀ ଆମେ ଏକତ୍ରିତ ହେଇଛୁଁ। ଜୟପାଟଣା ବ୍ଲକ କମିଟି ଆମେ ସମସ୍ତେ ଏକତ୍ରିତ ହେଉଛୁଁ ଆଉ ବ୍ଲକକୁ ଆମେ ଜଣାଉଛୁଁ ଯେ ଏହା ଗୋଟେ ଭୁଲ ଆଉ ସରକାରର ନିୟମ ବାହାରେ ସରକାର ନୀତି ନିୟମକୁ ଉଲ୍ଲଂଘନ କରି କରି ସେମାନେ ଯେନ୍ କାର୍ଯ୍ୟାନୁଷ୍ଠାନ କରିଛନ୍ ସେଟା ନେଇ ହେବା କଥା, ତାଙ୍କୁ ଉଚ୍ଛେଦ କରାଯାଉ।
ଆଉ ଯେନ୍ ଭଳିଆ ସରକାର ନୀତି ନିୟମ ଅଛେ, ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗର ଓ ପାନୀୟ ଜଳ ବିଭାଗର 17,734 ଚିଠି ନୀତି ନିୟମ ଯାହା ଅଛେ, ସେଇ ହିସାବରେ ଆମକେ ପରିଚାଳନା କର କଥା। ଏଡ଼େ ବଡ଼ ଭୁଲ କାଁ ଯେ କରାଯାଉଛେ? ଆର୍ ସେ ଭଳିଆ ଭୁଲ କରବା କର୍ମଚାରୀ ତଥା ସମ୍ପୃକ୍ତ ଅଫିସର ଆଉ ସରପଞ୍ଚଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମର ସ୍ଥାୟୀ ବ୍ୟବସ୍ଥା ଯଦି ନେଇ ହେବା ବୋଇଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ଜୟପାଟଣା ବ୍ଲକର ସମସ୍ତ ଗାଁ ସାଥୀ ଆସିକରି ବ୍ଲକ ସାମ୍ନାରେ ଆମେ ଧାରଣା ଦେମୁ, ଜିଲ୍ଲାରେ ଧାରଣା ଦେମୁ, ପଞ୍ଚାୟତ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ କମିଶନର ପାଖେ ବି ଆମେ ସମସ୍ତ ଧାରଣା ଦେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ମାନେ ବ୍ୟବସ୍ଥା ନେଇ କଲେ ଆମେ କେତେବେଳେ ବି ଆମେ ନେଇ ରାଜରାସ୍ତାରେ ଓହ୍ଲେଇମୁ ଆର୍ ଆମରଣ ଅନଶନ ବି କର୍ମୁ ଆଉ ଦୃଢ଼।
ଅନ୍ୟପକ୍ଷରେ ଏହାର ଏକାକିତା ନକଲ କଳାହାଣ୍ଡି ଜିଲ୍ଲାପାଳ, ଗ୍ରାମୀଣ ବିକାଶ ଏଜେନ୍ସି ପ୍ରକଳ୍ପ ନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଲାଞ୍ଜିଗଡ଼ ବିଧାୟକ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ପ୍ରେରଣ କରିଥିବା ଜଣାପଡ଼ିଛି। ଅଭିଯୋଗ ପତ୍ର ପ୍ରଦାନ ବେଳେ ଜୟପାଟଣା ବ୍ଲକର ସମସ୍ତ ଗାଁ ସାଥୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।